ଆମେ ତ ଚାରିଜଣ ଯେବେ ମିଶିଲେ ମୋ ସହିତ ଏମିତି ଥଟ୍ଟା କର। ଆଲେ ସଖୀ, ତମମାନେ ଯଦି ସବୁବେଳେ ଏମିତି ଥଟ୍ଟା କରିବ, ତାହେଲେ ତମ ସହିତ କେବେ ବି ସାଙ୍ଗ ହେବିନି କହିଦଉଛି।
ହାଲା। ଏ ଅପା, କଣ ଭୁଲ କହିଛି କିଲା?
ହଁ। ଆଲେ, ତମମାନେ ଯଦି ଏମିତି ଥଟ୍ଟା କରିବ, ତାହେଲେ ଲୋକମାନେ ଶୁଣିଲେ ମତେ କଣ କହିବେ କହିଲ? ସେମାନେ ବି ତମ ପରିକା ଥଟ୍ଟା କରିବେ।
ଏ ଅପା, ତାହେଲେ ଆଉ କେବେ ବି କହିବୁନି ଲୋ ଏମିତି।
ହଁ। ସତ କହୁଛ?
ସତରେ ମା।
ହଉ ଛାଡ଼ଲେ ସଖୀ, ସାଙ୍ଗ ସାଙ୍ଗ ଭିତରେ ଏସବୁ ହେଲେ ସାଙ୍ଗମାନେ, ମୁଁ ତମ କଥାକୁ ଜମା ବି ଧରୁନି। ସତରେ ଆଜି ତମ ସହିତ ଆସି କିନ୍ତୁ ବହୁତ ଖୁସି ଲାଗୁଛି।
ହାଲା ଅପା।
ସେପଟକୁ ଦେଖିଲ, ଗୋଲାପ ଫୁଲ ଟିକେ କେତେ ସୁନ୍ଦର ଦେଖାଯାଉଛି ଲୋ। ମହକଭରାରେ ଫୁଲଟେ ମହକଟା ଭରି ରହିଛି ଲୋ ସାଙ୍ଗମାନେ। ଭମର ମାନେ ଉଡ଼ି ଉଡ଼ି ଆସିକି କେତେ ସୁନ୍ଦର ଭାବରେ ଫୁଲକୁ ଚୁମ୍ବନ ଦେଇଛନ୍ତି, ଦେଖୁଛ ନା?
ହାଲା ଅପା।
ଆଲେ ସଖୀ,
ହାଲା।
ହାୟ ଦେଖ ଲୋ ସଖୀ ଫୁଲ ଉଦ୍ୟାନ, ହାୟ ଦେଖ ଲୋ ସଖୀ ଫୁଲ ଉଦ୍ୟାନ, ଫୁଟିଛେ କେତେ ଫୁଲ। ଆଲେ, ହାୟ ଦେଖ ଲୋ ସଖୀ ଫୁଲ ଉଦ୍ୟାନ, ହାୟ ଦେଖ ଲୋ ସଖୀ ଫୁଲ ଉଦ୍ୟାନ, ଫୁଟିଛେ କେତେ ଫୁଲ। ହାୟ ଦେଖ ଲୋ ସଖୀ ଫୁଲ ଉଦ୍ୟାନ, ଫୁଟିଛେ କେତେ ଫୁଲ। ମହକଟା ତାର ଚହଟି ଯାଉଛେ କେତେ ସୁନ୍ଦର କହର। ଉଡ଼ି ଉଡ଼ି ଆସି ରସିକ ଭ୍ରମର ଶୁଙ୍ଘି ଦେଉଅଛି ଫୁଲ। ଆହା ଲାଲ ଟହ ଟହ ନିଆଲି ମଲି ଫୁଟିଛେ କେତେ ଫୁଲ। ହାୟ ଦେଖ ଲୋ ସଖୀ ଫୁଲ ଉଦ୍ୟାନ, ଫୁଟିଛେ କେତେ ଫୁଲ। ଆଲେ ସଖୀ ମାନେ, ଆଉ ଜାଣିଛ ବୋଲ, ଯେବେଠୁ ସେ ଫୁଲ ଆଉ ଭମରାର ମିଳନ ଦେଖିଛି, ସେବେଠୁ କାହିଁକି ମୋ ଆଖିକୁ ଜମା ବି ନିଦ ହଉନି ଲୋ।
ହାଲା।
ସତରେ ଲୋ ସାଙ୍ଗ। ଏ ସଖୀ,
ହାଲା।
ହଁ, ବୟସ 16-17 ଲୋ ସଙ୍ଗତ, ବୟସ 16-17, ହେଲି ନ ବିହାର ବତର ଲୋ ମକର, ହେଲି ନ ବିହାର ବତର। ବୟସ 16-17 ଲୋ ସଙ୍ଗତ, ବୟସ 16-17, ହେଲି ନ ବିହାର ବତର ଲୋ ବଉଳ, ହେଲି ନ ବିହାର ବତର।
ଦେଖୁ ଦେଖୁ ବେଳଟା କେମିତି ଉଛୁର ହେଇଯାଇଛି ଲୋ ସଖୀ।
ସତେ କି ଅପା?
ସେପଟେ ମୋ ପିତା ମୋ ପଥକୁ ଅପେକ୍ଷା କରିଥିଲେ ସାଙ୍ଗ। ଚାଲ ଆମେ ଶୀଘ୍ର ଶୀଘ୍ର ଘରକୁ ଫେରିଯିବା।
ଯିବା ଲୋ ଅପା।
କାହିଁକିନା ମୁଁ ମୋ ପିତାଙ୍କୁ କିଛି ନ କହିକି ତମ ସହିତ ଆମ ରାଜ୍ୟ ଦିନକୁ ବୁଲିବାକୁ ଆସିଛି ରେ ସଖୀ।
ସତେ କି ଲୋ ଅପା?
ସତରେ। ଆଉ ଯଦି କେବେ ଏମିତି ସୁଯୋଗ ମିଳେ, ତାହେଲେ ମୋ ପିତାଙ୍କ ପାଖରୁ ଆଦେଶ ମାଗିକି ସେ ଅରଣ୍ୟରେ ଥିବା ଦେବଦେବ ମହାଦେବକୁ ପୂଜା ଅର୍ଚ୍ଚନା କରିବା ପାଇଁ ଯିବା ହେଲେ ସାଙ୍ଗମାନେ।
ଠିକ ଅଛି ଲୋ ଅପା।
ଚାଲ ଏଥର ଫେରିଯିବା।
ହଁ ଲୋ।
ତେବେ ଚାଲ ରେ ସଖୀ।
ଯିବା ଲୋ।